ତ ଫ୍ରେଣ୍ଡସ୍, ଇ ପ୍ରକାର ଡିଜିଟାଲ ଭୋଟର ଆଇଡି କାର୍ଡ ଆପଣମାନେ ନିଜର ମୋବାଇଲ ଫୋନରେ ଡାଉନଲୋଡ୍ କେନ୍ତା କରିପାରବେ, ତ ଇ ଭିଡିଓରେ ଡିଟେଲ୍ସରେ ବତାମି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବି ଆପଣମାନକେ ଭୋଟର ଆଇଡି କାର୍ଡ ଦେଖବାର୍ ଲାଗି ମିଳିଯିବା। ତ ଇ କାର୍ଡ ବର୍ତ୍ତମାନ ନାଇଁ ଚଲବାର୍ ନ। ତ ଇ ଡିଜିଟାଲ ଭୋଟର ଆଇଡି କାର୍ଡ ବର୍ତ୍ତମାନ ଚାଲିଛେ। ଯେକୌଣସି ଜାଗାରେ ଆପଣମାନେ ଡିଜିଟାଲ ଭୋଟର ଆଇଡି କାର୍ଡ ଯଦି ଦେଖେଇ ଦଉଛନ୍ ବୋଲେ ଆପଣଙ୍କର କାମ 100% ହେଇଯିବା, ଠିକ୍ ଅଛି। ଆରୁ ରିଜେକ୍ଟ ହେବାର ଚାନ୍ସ ବି ନାଇଁନ। ତ ଇ ପ୍ରକାର ଡିଜିଟାଲ ଭୋଟର ଆଇଡି କାର୍ଡ ଯଦି ଆପଣମାନେ ଡାଉନଲୋଡ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ବହୁତ ସହଜରେ ମାତ୍ର 1 ମିନିଟ୍ରେ ଆପଣମାନେ ନିଜର ମୋବାଇଲ ଫୋନରେ ଡାଉନଲୋଡ୍ କରିପାରିବେ। ତ ଏଇ ଡିଜିଟାଲ ଭୋଟର ଆଇଡି କାର୍ଡ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ବୋଲେ ସିଧା ପୋଷ୍ଟାଲରୁ ଆପଣମାନଙ୍କର ଘରକେ ବି ଅର୍ଡ଼ର ହେଇଯିବା। ତ ଅର୍ଡ଼ର କେନ୍ତା କରସନ୍ ଆଗଲି ଭିଡ଼ିଓରେ ବତାମି, ଠିକ୍ ଅଛି। ଏଇ ଭିଡ଼ିଓରେ ଆପଣମାନେ ଡିଜିଟାଲ ଭୋଟର ଆଇଡି କାର୍ଡକେ ଡାଉନଲୋଡ୍ କରବା ପ୍ରୋସେସଟା ବତାମି। ତ ଚାଲ ଭିଡ଼ିଓକେ ଶୁରୁ କର୍ମା।
ତ ଫ୍ରେଣ୍ଡସ୍, ଡିଜିଟାଲ ଭୋଟର ଆଇଡି କାର୍ଡକେ ଆପଣମାନେ ଡାଉନଲୋଡ୍ କରବାର୍ ଲାଗି ହେଲେ ସବସେ ପହଲା ତ ଗୋଟେ ଆପ୍ଲିକେସନ୍କେ ଡାଉନଲୋଡ୍ କରିବାକୁ ପଡ଼ବା, ECI net ଆପ୍ଲିକେସନ୍ର ନାଁ। ତ ECI ନେଟ୍କେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନେବେ, ଠିକ୍ ଅଛି। ଡାଉନଲୋଡ୍ କରିକରି କାଣା କରିବେ? ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇ ପ୍ରକାର ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବା। ତ ଇନ ଦେଖିପାରୁଥିବେ, ଆପଣମାନକେ ଡାଉନଲୋଡ୍ ଇ ଭୋଟର କାର୍ଡ ବୋଲିକରି ଅପସନ୍ ମିଳିବା, ଠିକ୍ ଅଛି। ତ ଡାଉନଲୋଡ୍ ଇ ଭୋଟର କାର୍ଡ଼ରେ କାଣା କରିବେ? ଇନ କ୍ଲିକ୍ କରିବେ। ଯଦି ଆପଣମାନେ ନ୍ୟୁ ୟୁଜର୍ ବୋଲେ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଆର୍ ଇନ କାଣା କରିବେ? ଆପଣମାନେ ମୋବାଇଲ୍ ନମ୍ବର ଦେଇକରି ଆପଣମାନେ ଇନ ସେନ ଟିଭିରେ କ୍ଲିକ୍ କରିଦେବେ ବୋଲେ ଆପଣଙ୍କର ଯେନ୍ଟା ବି ନ୍ୟୁ ୟୁଜର୍ ରେଜିଷ୍ଟର ସକ୍ସେସଫୁଲି ହେଇଯିବା। ତାରପରେ ଆପଣମାନେ କାଣା କରିବେ? ଇନ ଲଗ୍ଇନ୍ କରିନେବେ, ଠିକ୍ ଅଛି। ରେଜିଷ୍ଟର କଲା ପରେ ଲଗ୍ଇନ୍ କରିନେବେ। ତ ଚାଲ, ମୁଇଁ ଲଗ୍ଇନ୍ କରି ନଉଛେଁ। ତ ଫ୍ରେଣ୍ଡସ୍, ତାପରେ ଏଇ ପ୍ରକାର ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବା। ଆପଣଙ୍କର ଯେନ୍ ଇପିକ୍ ନମ୍ବର, ଭୋଟର ଆଇଡି କାର୍ଡ଼ର ନମ୍ବର ଇନ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବା। ତ ଇନ ଆପଣମାନେ ଷ୍ଟେଟ୍ ସିଲେକ୍ଟ କରିବେ, ଠିକ୍ ଅଛି। ଆମର ଷ୍ଟେଟ୍ ଓଡ଼ିଶା, ତ ଇନ ଓଡ଼ିଶା ସିଲେକ୍ଟ କରିନେମା, ଠିକ୍ ଅଛି। ତ ଇନ ଓଡ଼ିଶା ସିଲେକ୍ଟ କରିନେମା। ଓଡ଼ିଶା ସିଲେକ୍ଟ କଲା ପରେ ଫେଚ୍ ଡିଟେଲ୍ସରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଫେଚ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ନାଁ, ଗାଁ, ଫାଦର୍ସ ନେମ୍ ସବୁ କିଛି ଇନ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବା, ଠିକ୍ ଅଛି। ତ ଇନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତ ଡାଉନଲୋଡ଼୍ କରିବା ଆଗରୁ ଆପଣମାନକେ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ବା, ଠିକ୍ ଅଛି। ତ ମୋବାଇଲ ନମ୍ବର କେନ୍ତା ଲିଙ୍କ କରିବେ ଯଦି ଜାନବାର୍ ଲାଗି ଅଛେ ବୋଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ ଅଛେ, ଯାଇକରି ଦେଖିନେବେ। ତ ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବର କେନ୍ତା କରି ଲିଙ୍କ କରାହେସି, ମୋବାଇଲ ନମ୍ବର ଲିଙ୍କ କଲେ ଯାଇକରି ଆପଣମାନେ ଭୋଟର ଆଇଡି କାର୍ଡ଼ ଅନଲାଇନ୍ ଡାଉନଲୋଡ଼୍ କରିପାରିବେ ଫୋନ୍ରେ, ଠିକ୍ ଅଛି। ତ ଆପଣମାନେ ବହୁତ ସହଜରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଲିଙ୍କ କରବାର୍ ଲାଗି ଚାହୁଁଛନ୍ ବୋଲେ ଡିସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ ଅଛି, ଠିକ୍ ଅଛି। ତ ଇନ ଦେଖିପାରୁଥିବେ, ପ୍ରୋସିଡ଼୍ର ଅପସନ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଛି। ତ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଆସବା, ଠିକ୍ ଅଛି। OTP ଇନ ଡାଲିକରି ଭେରିଫାଇରେ କ୍ଲିକ୍ କରିବାକୁ ପଡ଼ବା। ତ OTP ଆସିଗଲାନ। ଚାଲ, OTP ଡାଲିକରି ଭେରିଫାଇ ଡାଉନଲୋଡ଼ରେ କ୍ଲିକ୍ କରିଦେମା। ତ OTP ଡାଲିଲା ପରେ ଭେରିଫାଇ ଡାଉନଲୋଡ଼ରେ କ୍ଲିକ୍ କରିଦେମା। ଭେରିଫାଇ ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ଡିଜିଟାଲ ଭୋଟର ଆଇଡି କାର୍ଡ଼ ଡାଉନଲୋଡ଼ ହେଇଯିବା। ଦେଖିପାରୁଥିବେ, ଏଇ ପ୍ରକାର ଆପଣଙ୍କର ଡିଜିଟାଲ ଭୋଟର ଆଇଡି କାର୍ଡ଼ successfully ଡାଉନଲୋଡ଼ ହେଇଯିବା। ଦେଖିପାରୁଥିବେ, ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ QR ଫିଆର୍ କୋଡ଼୍ ସବୁକିଛି ଦେଖବାର୍ ଲାଗି ମିଳିଯିବା। ତ ଇ ପ୍ରକାରେ ଆପଣମାନେ ବହୁତ ସହଜରେ ଭୋଟର ଆଇଡି କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ମୋବାଇଲ ଫୋନରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବୋଲେ ଭିଡ଼ିଓକେ ଲାଇକ୍ କଲା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କାଏଁଥିର୍ ଲାଗି ବୋଲେ ଇ ଚ୍ୟାନେଲ୍ରେ ଏନ୍ତା ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକେ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବା।